So hey everyone, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। I Hope ଆପଣମାନେ ବହୁତ ଭଲରେ ଥିବେ। ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ କହି ରଖୁଛି ଜୟ ଜଗନ୍ନାଥ। ଆଣ୍ଡ I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ବହୁତ ଭଲରେ ଥିବେ। ଆଣ୍ଡ ଆଶା କରୁଛି ଆପଣ ଆଗକୁ ମଧ୍ୟ ଏମିତି ବହୁତ ଭଲରେ ରୁହନ୍ତୁ। ଏବଂ ଆମ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଯୋଡ଼ି ହେଇଯାଆନ୍ତୁ। ଏବଂ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମ ଫ୍ୟାମିଲି ବହୁତ ମାନେ ବହୁତ ଭଲ ଗ୍ରୋ କରୁଛନ୍ତି, ଠିକ୍ ଅଛି। ଆଣ୍ଡ ସୋ ଆଜିକିଆ ଯେଉଁ ରହିଲା ଆମର ଯେଉଁ ନୂଆ ଭିଡ଼ିଓଟି ଯେଉଁ ମୁଁ ଯେଉଁ ବନେଇବାକୁ ଯାଉଛି, ଠିକ୍ ଅଛି, ତ ଏଇଟା ଟିକେ ମୋଟୋ ବ୍ଲଗିଂ ଉପରେ ହେବ, ଠିକ୍ ଅଛି। ତ ମୁଁ ଆକ୍ଚୁଆଲି ବାଇକ୍ ରାଇଡ଼ିଂ ପାଇଁ ମୁଁ ମଗେଇଥିଲି ଗୋଟେ ହେଲମେଟ୍, ଗୋଟେ ଷ୍ଟିଲ୍ ବାର୍ଡ଼ର, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ମଗେଇଥିଲି ମୁଁ ମାନେ ମୋବାଇଲ୍ ହୋଲ୍ଡର, ଯେଉଁଟାକି ଆମର ମୋଟୋ ବ୍ଲଗିଂ ପାଇଁ ଆମକୁ ହେଲ୍ପ କରିବ, ଯେଉଁଟାକି ମୁଁ ହେଲମେଟ୍ ଲଗେଇକି ସେଟାକୁ ମାଉଣ୍ଟ କରିକି ଦେନ୍ ମୋବାଇଲଟାକୁ ମୁଁ ସେଟଅପ୍ କରିବି, ଠିକ୍ ଅଛି। ତ ସେଇ ସବୁ ଜିନିଷ ସବୁ ଇକ୍ୱିପମେଣ୍ଟ କିଛି ମଗେଇଛି। ଚାଲନ୍ତୁ, ସେଇଟା ଆଜି ଅର୍ଡ଼ର କରିଛି, ସେଇଟା ବର୍ତ୍ତମାନ ଆସିବାକୁ ଯାଉଛି, ଠିକ୍ ଅଛି। ଅଲରେଡ଼ି କୋରିୟର ବାଲା ଫୋନ୍ କରିଥିଲା, ତ ସେଇଟା ମୁଁ କୋରିୟର ରିସିଭ୍ କରିକି ଦେନ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଜିନିଷ ଆସିଲା, କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ସବୁ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଠିକ୍ ଅଛି। ଆଉ ରହିଲା ଗୋଟେ କଥା, ଆମର ଯେଉଁ ତାର ସେଟଅପ୍ ଯେଉଁ ରହିଲା ହେଲା, ଠିକ୍ ଅଛି, ତାର ଯେଉଁ ସେଟଅପ୍ ରହୁଛି ସେଇଟା ମୁଁ ଆଉ ଏକ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା ଜଣେଇବି, ଯେଉଁଟାକି ମୁଁ ଆଉ ଏକ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ରେ ମୁଁ ସେଇଟା ଅପଲୋଡ଼ କରିବି। ଆପଣ ସେଇଟା ଭିଜିଟ୍ କରିବେ, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ଆଣ୍ଡ ଚାଲନ୍ତୁ ଦେଖିବା ଯାହା ଯାହା କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ସବୁ ଆସିଛି, କ'ଣ କ'ଣ ଜିନିଷ ଆସିଛି, ସେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇ ଦେଉଛି ଯେ ଷ୍ଟାର୍ଟିଂ ବିଗିନର୍ ଯେଉଁମାନେ ବାଇକ୍ ରାଇଡ଼ର୍ସ ଥାଆନ୍ତି, ଠିକ୍ ଅଛି, ତ ତାଙ୍କ ପାଇଁ ସବୁ କ'ଣ କ'ଣ ଜିନିଷ ଦରକାର ହେଇଥାଏ, ଠିକ୍ ଅଛି, ବସ୍ ବେସିକ୍ ଉପରେ, ଠିକ୍ ଅଛି। ଯେଉଁମାନେ ହାଇ ବଜେଟ୍ର ବି ମାନେ ଆଫୋର୍ଡ଼ କରିପାରନ୍ତିନି, ଠିକ୍ ଅଛି, ତ ଏତେ ହାଇ ବଜେଟ୍ରେ ଆଫୋର୍ଡ଼ କରିବା ନିହାତି ଜରୁରୀ ବି ନାହିଁ, ଠିକ୍ ଅଛି। ଆପଣ ଲୋ ବଜେଟ୍ରେ ବି ମୋଟୋ ବ୍ଲଗିଂ ଇଜିଲି କରିପାରିବେ। ବାସ୍ ଆପଣଙ୍କ ପାଖରେ ଗୋଟେ ମୋବାଇଲ କ୍ୟାମେରା ଥିବା ଦରକାର, ମୋବାଇଲ ଥିବା ଦରକାର, ଯେଉଁଟାକି ଆଣ୍ଡ୍ରଏଡ଼୍ ହେଇଥିବ, ସ୍କ୍ରିନ୍ ଟଚ୍, ବାସ୍। ଆଉ ରହିଲା ଆପଣଙ୍କ କିଛି ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି ଯେ ହଁ, ଏଇ ଏଇ ଜିନିଷ ହେଇଥିଲେ ଆପଣ ଇଜିଲି ମୋଟୋ ବ୍ଲଗିଂ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲକୁ କେହି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲେ ଭିଡ଼ିଓକୁ କମ୍ପଲସରି ଲାଇକ୍ କରନ୍ତୁ। ଯଦି ହେଲ୍ପଫୁଲ୍ ହେଇଥାଏ ତେବେ ବି ଲାଇକ୍ କରନ୍ତୁ। ଦିଆଯାଇଥିବା କମେଣ୍ଟ ବକ୍ସ ଯଦି କିଛି ମାନେ ଆଉ କିଛି ନୂଆ ଭିଡ଼ିଓ କ'ଣ ଟପିକ୍ ବନେଇବା ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ମୁଁ କମେଣ୍ଟ ସେକ୍ସନ୍ ନିହାତି ଆକ୍ଟିଭ୍ ରହୁଛି, ମୁଁ ଦେଖିବି, ଯିଏ ଯେଉଁ ଅନୁସାରେ ଡିମାଣ୍ଡ କରୁଥିବ ମୁଁ ସେ ଅନୁସାରେ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଣ୍ଡ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରଶ୍ମି ଅନବକ୍ସିଂ କରୁଛନ୍ତି, ଠିକ୍ ଅଛି, ଯେଉଁଟାକି ଆମର ଏଇଟା ମୋବାଇଲ ହୋଲ୍ଡରଟା ଆମର ହେଲମେଟ୍ ଲାଗିବ, ଠିକ୍ ଅଛି। ତ ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ, ଫ୍ଲିପକାର୍ଟରୁ। ଆପଣ ତା କଭର୍ ଦେଖି ଜାଣିପାରୁଥିବେ, ଠିକ୍ ଅଛି। ଆଣ୍ଡ ଜିନିଷଟା ବହୁତ ବଢ଼ିଆ ହେଇଛି। ଆଣ୍ଡ ମୁଁ ତ ଫଟୋ ଯାହା ଦେଖିଥିଲି, ଏବେ ରଶ୍ମି ତା ଅନବକ୍ସିଂ କଲା ପରେ ବର୍ତ୍ତମାନ ମୋତେ ବହୁତ ଏକ୍ସାଇଟିଂ ଲାଗୁଛି ଯେ
ଏଟା ଲାଗିବ ହେଲମେଟ୍ ଆଗରେ ଲାଗିବ ହେଲା। ଏଟା ତାର ଷ୍ଟାଣ୍ଡ ଇଏ ଲାଗିବ ହେଲା। ଆଉ ଏଗୁଡ଼ା ତାର ଇକ୍ୱିପମେଣ୍ଟ ଗୁଡ଼ା ସବୁ ଲାଗିବ।
ଆଣ୍ଡ ଭାଇ, ତାପରେ ଦେଖନ୍ତୁ ଆସିଛି ହେଲମେଟ୍ ମୋର, ଠିକ୍ ଅଛି, ଷ୍ଟିଲ୍ ବାର୍ଡ଼ର ହେଲମେଟ୍। ଅଲରେଡ଼ି ଏଟାକୁ ମୁଁ ତଳେ ଆଉ ରହିପାରିଲିନି, ଏକ୍ସାଇଟିଂରେ ଖୋଲି ପକେଇଲି, ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ମୁଁ ଆଉ ଥରେ ଦେଖାଉଛି, ଠିକ୍ ଅଛି। ଏଇଟା ମୁଁ ଆଉ ଥରେ ତା ଡବା ଭିତରେ ଆଉ ଥରେ ରଖିଲି। ଏଟା ବି ସେଇ ମୁଁ ଫ୍ଲିପକାର୍ଟରୁ ହିଁ ମଗେଇଛି। ଓକେ, ଦେଖନ୍ତୁ ହେଲମେଟ୍ର କ୍ୱାଲିଟି ଦେଖନ୍ତୁ, ଷ୍ଟିଲ୍ ବାର୍ଡ଼ର, ଠିକ୍ ଅଛି, ସ୍ପୋର୍ଟସ୍ ହେଲମେଟ୍ଟା, ଠିକ୍ ଅଛି। ମାନେ ବହୁତ ଦେଖିବାକୁ ତାର ଗ୍ରାଫିକ୍ସ ଯେମିତି ରହିଛି, ଦେଖନ୍ତୁ ପଛ ଗ୍ରାଫିକ୍ସ ଯେମିତି ରହିଛି, ତାର ଭେଣ୍ଟିଲେସନ୍ ପାଇଁ ବି ମାନେ ଏୟାର ପାସ୍ କରିବା ପାଇଁ ବହୁତ ବଢ଼ିଆ ସିଷ୍ଟମେଟିକ୍ ରହିଛି। ତା ଭାଇଜର୍ ଦେଖନ୍ତୁ, ଦୁଇଟା ଭାଇଜର୍ ଦେଇଛି, ଠିକ୍ ଅଛି। ଏଟା ଗୋଟେ ଡବା ଭିତରେ ଅଛି, ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ଏଇଟା ହେଲା ତା ସେକେଣ୍ଡ ଭାଇଜର୍। ସେ ସେକେଣ୍ଡ ଭାଇଜର୍ଟାକୁ ବି ମୁଁ ଖୋଲିକି ଦେଖିଥିଲି, ତ ଆଉ ତ ରଖିଥିଲି। ଦେନ୍ ଏଇଟା ତ ବର୍ତ୍ତମାନ କିଛି କାମରେ ନାହିଁ ନା, ମୁଁ ଏଇଟା ବର୍ତ୍ତମାନ ଭିତରେ ହିଁ ରଖିଦେବି, ହେଲା, କିଛି ସମୟ ପାଇଁ ଥାଉ। ସୋ ଏତିକି ଜିନିଷ ସବୁ ମୋର ଦରକାର। ଦେଖନ୍ତୁ, ଏଠି ହେଲମେଟ୍ ରହିଲା, ଏଠି ହେଲା ମୋବାଇଲ ହୋଲ୍ଡର ସବୁ ରହିଲା, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ଲିଟଲି ସବୁ ଜିନିଷ ଦେଖି ସାରିଲେ। ବର୍ତ୍ତମାନ I Hope ଆପଣମାନଙ୍କୁ ଆଇଡ଼ିଆ ଆସିଥିବ ଯେ ଷ୍ଟାର୍ଟିଂରେ ମୋଟୋ ବ୍ଲଗିଂ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସାନ ଭାଇମାନେ ହେଲା କି ଯିଏ ବି କରିବାକୁ ଚାହୁଁଛନ୍ତି, ତ ତାଙ୍କ ପାଇଁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସବୁ ଦରକାର, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇଲି। ଦେଖନ୍ତୁ, ହେଲମେଟଟା ଯଦି ଆପଣଙ୍କ ପାଖରେ ହେଲମେଟ୍ ଅଛି, ଯେକୌଣସି ହେଲମେଟ୍ ହେଲେ ଚଳିବ, ଠିକ୍ ଅଛି। ନାହିଁ କି ଆପଣଙ୍କୁ ନୂଆ ହିଁ ଦରକାର। ଯଦି ଆପଣ ନୂଆ ପରଚେସ୍ କରିପାରିବେ, ଦେନ୍ ଆପଣଙ୍କ ପାଇଁ ଯଦି ଲାଗୁଛି ନୂଆ ଦରକାର, ଦେନ୍ ଆପଣ ନୂଆ ବି କିଣିପାରିବେ, ଠିକ୍ ଅଛି। ଦେନ୍ ରହିଲା ଆଉ ଗୋଟେ କଥା, ମାନେ ହେଲମେଟ୍ ଯେକୌଣସି ହେଲେ ବି ଚଳିବ, ଠିକ୍ ଅଛି। ଯଦି ଆପଣ ଯଦି ଆଗରୁ ଯେଉଁ ହେଲମେଟ୍ ୟୁଜ୍ କରୁଛନ୍ତି, ସେ ହେଲମେଟ୍ ଯଦି ଅଛି, ତାହେଲେ ସେ ହେଲମେଟ୍ ବି ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ମେନ୍ ଜିନିଷ ହେଲା ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, ଠିକ୍ ଅଛି, ଯେ ଆମର ଗୋଟେ ମୋବାଇଲ ସେଠି ମାନେ ସେଟଅପ୍ ହେବା ପାଇଁ କ'ଣ କ'ଣ ଜିନିଷ ସବୁ ଲାଗେ, ଠିକ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି। ଏଠି ଆପଣଙ୍କ ଗୋଟେ ମୋବାଇଲ ହୋଲ୍ଡର ଦରକାର, ଠିକ୍ ଅଛି, ଯେଉଁଟାକି ହେଲମେଟ୍ ଲାଗିବ। ଆପଣ ଯେକୌଣସି ହେଲମେଟ୍ରେ ଇନଷ୍ଟଲ୍ କରିପାରିବେ, ଇଜିଲି ଇନଷ୍ଟଲ୍ କରିପାରିବେ। ଯଦି ଆପଣ ନୂଆ ହେଲମେଟ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଏଇ ହେଲମେଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ଦେନ୍ ଆପଣ ଏଇ ହେଲମେଟ୍କୁ ବି ଆପଣ ପରଚେସ୍ କରିପାରିବେ, ଠିକ୍ ଅଛି। ୱିଥ୍ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ମୁଁ ଆଣିଛି, ସେଟାକୁ ବି ମୁଁ ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଦେନ୍ ଆପଣ ସେଠି ଇଜିଲି ଯାଇକି ପରଚେସ୍ କରିପାରିବେ, ଠିକ୍ ଅଛି। ବର୍ତ୍ତମାନ ଯଦି କରନ୍ତି, ତାହେଲେ ଭଲ ରେଟ୍ରେ ପାଇଯିବେ, ଠିକ୍ ଅଛି। ଆଉ ଯଦି ଲେଟ୍ କରନ୍ତି, ହୁଏତ ପ୍ରାଇସ୍ ବଢ଼ି ବି ପାରେ, ପ୍ରାଇସ୍ କମି ବି ପାରେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏଇ ଆପର ଯେଉଁ ଭିଡ଼ିଓଟା, ସେଟଅପ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି ମୋର ଆଉ ଏକ ଚ୍ୟାନେଲ୍, ଯେଉଁଟା ମୁଁ କହିଥିଲି। ସେ ଚ୍ୟାନେଲ୍ର ନାଁ ହେଲା ପ୍ରୋ ଟେକ୍ ଏଜୁକେସନ୍, ଠିକ୍ ଅଛି। ସେଠି ଆମର ମୁଁ ଆପଣଙ୍କୁ ଏଇ ବିଷୟରେ କେବେ ଜଣେଇନି, ଏଇଟା ଚ୍ୟାନେଲ୍ ନୂଆ ଖୋଲିଛି, ଠିକ୍ ଅଛି। ସେଠି କେବଳ ମୁଁ ଆମର ଟେକ୍ ଉପରେ ହେଲା, ଜବ୍ ଉପରେ ହେଲା, ଜବ୍ ରିଲେଟେଡ଼୍ ଯେତିକି ସବୁ ଜିନିଷ ସେଗୁଡ଼ାକ ହେଲା, କି ଅନବକ୍ସିଂ ହେଲା, କି ଏଇ ଟାଇପ୍ର ସବୁ ଜିନିଷ ସେଠି ମୁଁ ଭିଡ଼ିଓସ୍ ବନେଇବି, ଠିକ୍ ଅଛି। ଆଣ୍ଡ ସେଠି ଆପଣଙ୍କୁ ଟିପ୍ସ ମଧ୍ୟ ମୁଁ ଦେବି, ୟୁଟ୍ୟୁବ୍ ଟିପ୍ସ ଦେବି କିମ୍ବା ଆପଣଙ୍କର ଅନ୍ୟାନ୍ୟ ଟିପ୍ସ ସବୁ, ଟେକ୍ନିକାଲ୍ ଟିପ୍ସ ସବୁ ଦେବି, ଠିକ୍ ଅଛି। ସୋ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଯଦି ଆଜିକାର ଭିଡ଼ିଓଟିରେ ଯଦି ଆପଣଙ୍କୁ କିଛି ଶିଖିବାକୁ କିମ୍ବା କି ଆଇଡ଼ିଆ ମିଳିଥାଏ, ଦେନ୍ କି ହେଲ୍ପ ମିଳିଥାଏ, ଦେନ୍ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଠିକ୍ ଅଛି। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆଣିବି। ଆଣ୍ଡ ତା ସହିତ ମୁଁ କହୁଛି, ଏଇ ଚ୍ୟାନେଲ୍ ଏଥର ମୋଟୋ ବ୍ଲଗିଂ ବି ମୁଁ କରିବି, ଠିକ୍ ଅଛି। ବାଇକ୍ ରାଇଡ଼ିଂ ବି କରିବି, ତା ବି ଭିଡ଼ିଓ ଦେଖିବି, କିନ୍ତୁ ସମୟ ସମୟ ନେଇ କରିବି, କାହିଁକିନା ବର୍ତ୍ତମାନ ତ ମୁଁ କାମରେ ବ୍ୟସ୍ତ ରହୁଛି। ତେଣୁକରି ମୁଁ ଯେବେ ବି ସମୟ ମିଳିବ, ମୁଁ moto vlogging and bike riding କରିବି, ଠିକ୍ ଅଛି। ସୋ ଏତିକି ହେଲା କଥା। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ବାଏ ବାଏ, ଜୟ ଜଗନ୍ନାଥ।